ବଲାଙ୍ଗୀର ମୁରିବାହାଲ ପୋଲିସ୍ ୮ଟି ଦେଶୀ ବନ୍ଧୁକ ଜବତ କରିଛି। କରଳାପିଟା ଗାଁରୁ ଏହି ଦେଶୀ ବନ୍ଧୁକ ଜବତ ହୋଇଛି। ବେଆଇନ ଭାବେ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ଘରେ ରଖିଥିବା ଅଭିଯୋଗରେ ଗାଁର 4 ଜଣଙ୍କୁ ଗିରଫ କରିଛି ପୋଲିସ୍। ଗିରଫ 4 ଜଣ ହେଲେ ଧରଣୀ ଚନ୍ଦନ, ପୁରନ୍ଦର ଧରୁଆ, ଦେବାନଚନ୍ଦ ଧରୁଆ, ସାଧୁ ଧରୁଆ। ଜଙ୍ଗଲକୁ ଯାଇ ଶିକାର କରିବାକୁ ଯୋଜନା କଲାବେଳେ କୌଣସି ସୂତ୍ରରୁ ଖବର ପାଇ ଗାଁରେ ପହଞ୍ଚିଥିଲା ପୋଲିସ୍। ଗୁଳି ସହ ବହୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ୍।
ପୋଲିସ୍ ପାଖରେ ଇନଫର୍ମେସନ୍ ଥିଲା ସେ ଜାଗାରେ କିଛି ଲୋକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଆଉ ବେଆଇନ ଭାବରେ ଆର୍ମସ୍ ଆମୁନେସନ୍ ରଖିଛନ୍ତି, ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ ରଖିଛନ୍ତି। ରେଡ୍ ହ୍ୟାଣ୍ଡେଡ୍ ଆମେ 4 ଜଣଙ୍କୁ ଧରିଲୁ। 8ଟା ଆର୍ମସ୍ କଣ୍ଟ୍ରିମେଡ୍ ଗନ୍ ରିକଭର କରିବାରେ ସକ୍ଷମ ହେଲୁ। ତାଙ୍କୁ ଠିକ୍ ଟାଇମ୍ରେ ବିଚାରାଳୟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ।